କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟାକାଣ୍ଡ ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ସନ୍ଦିଗ୍ଧ ବ୍ୟକ୍ତି ଗଞ୍ଜାମର ନାରାୟଣ ସାହୁ। ଆଜି ସକାଳୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଗତ 3-4 ମାସ ହେବ କଟକରେ ରହୁଥିଲେ। ହେଲେ ଗତ 24 ତାରିଖରେ ହୋଇଥିବା ହତ୍ୟାକାଣ୍ଡ ପରେ ସେ ଫେରାର ଥିଲେ। ସେବେଠୁ ତାଙ୍କୁ ଖୋଜୁଥିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତେବେ ସେ ସାଇକୋ କିଲର କି ନୁହେଁ, ସେ ନେଇ ଡିସିପି ସ୍ପଷ୍ଟ କରିନାହାନ୍ତି। ତାଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଡିସିପି କହିଛନ୍ତି। ଗତ କିଛି ଦିନ ହେଲା କଟକବାସୀଙ୍କ ନିଦ ହଜେଇ ଦେଇଥିଲା ସାଇକୋ କିଲର। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ସାଇକୋ କିଲର। ସେମାନଙ୍କ ତଣ୍ଟି କାଟିବା ସହିତ ପଥରରେ ଛେଚି ହତ୍ୟା କରୁଥିଲା।
ଆମର ଯେଉଁ ଟାଉନରେ ଟ୍ରିପଲ ମର୍ଡର ହେଇଥିଲା, ତିନିଟା ଲୋକକୁ କେହି ମାରି ଦେଇଥିଲା, ସେ ଭିତରେ ଆଜି ସକାଳେ ସକାଳେ ଆମେ ଗୋଟେ ଲୋକକୁ ଡିଟେନ୍ କରିଛୁ, ନାରାୟଣ ସାହୁ କରିକି ଗଞ୍ଜାମ ଏରିଆର ଲୋକ। ତାଙ୍କ ପଚରା ପଚରି ଆମେ ଆରମ୍ଭ କରିଛୁ। ଯେତିକି ଇନଫର୍ମେସନ୍ ଫ୍ୟୁଚରରେ ଆମେ ପାଇବୁ, ଯେଉଁ ଇନଭେଷ୍ଟିଗେସନ୍ ଆଗେ ବଢ଼ିବ, ସେ ହିସାବରେ ଆପଣମାନଙ୍କୁ କହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସତ୍ୟବ୍ରତ ସାମଲ ଆମ ସହିତ ଅଛନ୍ତି ସିଧାସଳଖ। ସତ୍ୟବ୍ରତ, କୁହନ୍ତୁ, ବର୍ତ୍ତମାନ ସ୍ଥିତିରେ ଯାହା କୁହାଯାଉଛି ଗଞ୍ଜାମର ନାରାୟଣ ସାହୁଙ୍କୁ ପୋଲିସ ଅଟକ ରଖିଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ବଡ଼ କଥା ରହିଛି ଯେ ନାରାୟଣ ସାହୁଙ୍କୁ ପୋଲିସ କାହିଁକି ସନ୍ଦେହ କରୁଛି? ତାଙ୍କ ପାଖରୁ ଏଭଳି କିଛି ସୁରାକ ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା ଆମେ ଡିସିପି ଆଉ ଅଳ୍ପ ସମୟ ପୂର୍ବରୁ ହିଁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏ ବାବଦରେ ଖୁଲାସା କରିଛନ୍ତି ଯେ ଏ ଘଟଣାରେ ଯୋଉ କୁହାଯାଉଛି ଅଭିଯୁକ୍ତ ଯିଏ ରହିଛି ନାରାୟଣ ସାହୁ, ଗଞ୍ଜାମର ଏକ ବ୍ୟକ୍ତି ଯିଏ ଏଇ ଘଟଣା ପଛରେ ମାଷ୍ଟର ମାଇଣ୍ଡ ବା ଏଇ ଘଟଣା ଯେ ସାଇକୋ କିଲର ବା ଷ୍ଟୋନମ୍ୟାନ ଯାହା କୁହାଯାଉଛି, ଏଇ ହିଁ ସେ ଘଟଣା ପଛରେ ମୁଖ୍ୟ ଖଳନାୟକ ସାଜିଛି। ତ ତେଣୁ ପୋଲିସ ତାକୁ ନିଶ୍ଚିତ ଅଟକ ରଖିଛି ଏବଂ ବିଭିନ୍ନ ଦିଗରୁ ପଚରା ଉଚରା ଜାରି ରଖିଛି ଯେ ଘଟଣା ସେ କେମିତି ହେଉଥିଲା, ତିନୋଟି ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ କେମିତି ସେ କରିଲା ଏବଂ କାହିଁକି କୋଉ ଉଦ୍ଦେଶ୍ୟରେ ସେ ହତ୍ୟାକାଣ୍ଡ ଗୁଡିକ ସବୁ କରୁଥିଲା। ଭାବରେ ଏସବୁ ଦିଗରେ ପୋଲିସ ତ ନିଶ୍ଚିତ ଛାନଭିନ ଜାରି ରଖିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ବା ଗଣମାଧ୍ୟମ ଆଗରେ କୌଣସି ସେମିତି ଯୋଉ ନାରାୟଣ ସାହୁ କିଏ ଏବଂ ଏତେ ପର୍ଯ୍ୟନ୍ତ ତାକୁ ଅଣାଯାଇନି ଗଣମାଧ୍ୟମ ଆଗକୁ। ତେଣୁ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ତ କୌଣସି ଦିଗରୁ ବା କୌଣସି ଆଡୁ ତ ନିଶ୍ଚିତ ତଦନ୍ତ ଜାରି ରଖିଛି, କିନ୍ତୁ ଯେହେତୁ ଘଟଣା କାଲି ବି ମଧ୍ୟ ଜୋବ୍ରା ଅଞ୍ଚଳରେ ଏକ ମହିଳାଙ୍କର ବି ମଧ୍ୟ ସମାନ ଘଟଣା ଘଟିଥିଲା, ବେକରେ ମଧ୍ୟ ତାଙ୍କର ବି ଛୁରୀ ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତେଣୁ ଏସବୁ ଘଟଣାକୁ ଯଦି ଅଭିଯୁକ୍ତ ପୋଲିସ ହାତରେ ଧରା ପଡିଯାଇଛି, ତାହେଲେ ଏଭଳିଆ ଘଟଣା କେମିତି ପୁଣି ଆଉଥରେ ଘଟୁଛି ପ୍ରବୀଣ?
ସତ୍ୟବ୍ରତ, ନାରାୟଣ ସାହୁକୁ ବର୍ତ୍ତମାନ ଅଟକ ରଖାଯାଇଥିବା ଖବର ସାମ୍ନାକୁ ଆସୁଛି। ଗଞ୍ଜାମର ନାରାୟଣ ସାହୁ ଯିଏକି ପୂର୍ବରୁ କଟକରେ ରହୁଥିଲେ ଏବଂ ତାଙ୍କ ଯିବା ପରେ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଯେହେତୁ ଇଏ ଉପସ୍ଥିତ ନଥିଲେ ବା କିଛି ସମୟ ଧରି, କିଛି ଦିନ ଧରି ସେ କଟକରେ ନଥିଲେ, ସେଥିପାଇଁ ତାଙ୍କୁ ସନ୍ଦେହ କରାଯାଉଛି। ଆଉ କ'ଣ ସବୁ ଦିଗ ସାମ୍ନାକୁ ଆସୁଛି ସତ୍ୟବ୍ରତ, ଯେ ବର୍ତ୍ତମାନ ସେହି ଦିଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବା ବା ଅନ୍ୟ ଦିଗକୁ ନେଇ ତଦନ୍ତ କରି ଅନ୍ୟ କାହାକୁ ମଧ୍ୟ ଅଟକ କରି ରଖିବ?
ଦେଖନ୍ତୁ, ଯେତେବେଳେ ଡିସିପି ନିଜେ କହୁଛନ୍ତି ଯେ ଏଥିରେ ସମ୍ପୃକ୍ତ ରହିଥିବା ଯୋଉ ନାରାୟଣ ସାହୁ ଅଭିଯୁକ୍ତଙ୍କୁ ଗିରଫ କରି, ସରି କ୍ଷମା କରିବେ, ଅଟକ ରଖିଛି ଏବଂ ପଚରା ଉଚରା ଜାରି ରହୁଛି। ଯଦି ସେମିତି କୌଣସି ଠୋସ୍ ଖବର ତାଙ୍କ ବାବଦରେ ମିଳେ ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଗିରଫ କରିବ ଏବଂ ତା ସହିତ ତାଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପଚରା ଉଚରା କରି। ଇଏ ତ ରହିଲା ଅଲଗା ଗୋଟେ ପାର୍ଟ ରହିଲା ତଦନ୍ତର, କିନ୍ତୁ ଯେହେତୁ ପୁଣି ଆଉଥରେ କଟକରେ ସେଇଭଳି ଆତଙ୍କ ପୁଣି ଆଉଥରେ ଦେଖିବାକୁ ମିଳିଛି, ଜୋବ୍ରା ଅଞ୍ଚଳରେ ସମାନ ଭାବରେ ଯୋଉ ଘଟଣା ଘଟିଛି, ତେଣୁ
କିନ୍ତୁ ସତ୍ୟବ୍ରତ, କଟକବାସୀ ଟିକେ ଆଶ୍ୱସ୍ତ ଅଛନ୍ତି ନା ନାହିଁ? ଜଣକୁ ବର୍ତ୍ତମାନ ଘଟଣାରେ ଅଟକ ରଖାଯାଇଛି, ଆଶ୍ୱସ୍ତ ଅଛନ୍ତି ନା ଏବେ ବି ଲୋକଙ୍କ ଭିତରେ ଭୟ?
ଦେଖନ୍ତୁ ପ୍ରବୀଣ, ଯୋଉ ଘଟଣା ଯେହେତୁ ତିନୋଟି ବିଭତ୍ସ ହତ୍ୟାକାଣ୍ଡ ଘଟିଲା ଏବଂ ବାରମ୍ବାର ଗଣମାଧ୍ୟମରେ ଏସବୁ ବାବଦରେ ପ୍ରଚାର ପ୍ରସାର ହେଲା ପରେ ନିଶ୍ଚିତ ଲୋକଙ୍କ ମନରେ ଗୋଟେ ପ୍ରକାର କୋକୁଆ ଭୟ ଜାତ ହେଇଛି ଯେ ଏଇଭଳିଆ ଘଟଣା କେମିତି ହେଲା, କୋଉ ଉଦ୍ଦେଶ୍ୟରେ ହେଲା। ତ ନିଶ୍ଚିତ ଲୋକଙ୍କ ମଧ୍ୟରେ ପୋଲିସ ତ ନିଶ୍ଚିତ ସଚେତନ କରାଉଛି, ବିଭିନ୍ନ ସ୍ଥାନରେ ରାତିରେ ସମୟରେ ପେଟ୍ରୋଲିଂ, ଯୋଉ ବ୍ଲକିଂ ଚେକିଂ କରୁଛି, କିନ୍ତୁ ତାପରେ ମଧ୍ୟ ଲୋକଙ୍କ ମନରେ ଭୟ ଦୂର ହେଇପାରୁନି। କାହିଁକି ନା କାଲି ଯେପରି ଘଟଣା ଘଟିଲା ଜୋବ୍ରା ଅଞ୍ଚଳରେ, ସେଇ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ଉଠୁଛି। ପୋଲିସ ନିଶ୍ଚିତ ଚେଷ୍ଟା କରୁଛି ଗୁଜବ ଠାରୁ ଦୂରେଇ ରହିବା ପାଇଁ, କିନ୍ତୁ ଲୋକଙ୍କ ମଧ୍ୟରେ ଭୟ ନିଶ୍ଚିତ ଭାବରେ ରହିଛି। ଯେତେ ପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ଗିରଫ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଲୋକମାନେ ନିଶ୍ଚିତ ଭାବରେ ଲାଭ କରି ନ ପାରିବେ ବୋଲି ଆମେ ଆଶା କରିପାରିବୁ।
ନିହାତି ସତ୍ୟବ୍ରତ, ଗିରଫ କରାଯିବା ନ ପର୍ଯ୍ୟନ୍ତ ବର୍ତ୍ତମାନ ବି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ରହିଥିବ।
କିନ୍ତୁ
ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ବଡ଼ କଥା ଇଏ ଯେ ପ୍ରକୃତରେ ଏ ପୁରା ଘଟଣାରେ ନାରାୟଣ ସାହୁଙ୍କ ହାତ ରହିଥିଲା ନା ପ୍ରକୃତରେ ସାଇକୋ କିଲର ଯାହାକୁ କୁହାଯାଉଛି ଯେ କି ଏ ପୁରା ତିନୋଟି ବିଭତ୍ସ କାଣ୍ଡ ଘଟାଇଥିଲା, ଯାହାକୁ ବର୍ତ୍ତମାନ ଖୋଜା ଚାଲିଛି, ନା ପ୍ରକୃତରେ ସିଧାସଳଖ ଅନ୍ୟ କାହାର ହାତ ଏ ପୁରା ଘଟଣାରେ ଅଛି, ଏନେଇ ବର୍ତ୍ତମାନ ବି ଆଶା ଆଶଙ୍କା ଲାଗି ରହିଛି ଏବଂ ବର୍ତ୍ତମାନ ବି ପୋଲିସ ଛାନଭିନ ଜାରି ରଖିଛି। ଦେଖାଯାଉ ପୋଲିସ କେବେ ସୁଦ୍ଧା ସାଇକୋ କିଲରକୁ ଧରିପାରୁଛି।